ଆଜିର ପ୍ରସଙ୍ଗ, ଦ୍ୱାଦଶ ଆନ୍ତର୍ଜାତିକ ଯୋଗ ଦିବସ ପାଇଁ 50 ଦିନିଆ ପଶ୍ଚାତ ଗଣନା ଆରମ୍ଭ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ଆସନ୍ତା ଦ୍ୱାଦଶ ଆନ୍ତର୍ଜାତିକ ଯୋଗ ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁକ୍ତାର ସହର ହାଇଦ୍ରାବାଦର କାହ୍ନା ଶାନ୍ତିବନମଠାରେ ଏହି ସମାରୋହ ଆୟୋଜନ ସହ ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତିକ ଯୋଗ ଦିବସର 50 ଦିନିଆ ପଶ୍ଚାତ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସକାଳ 6ଟାରେ ଆରମ୍ଭ ହୋଇଥିବା ଏହି ସମାବେଶରେ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 6000 ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ଏକକାଳୀନ ଯୋଗାସନ ପ୍ରଦର୍ଶନ ମାଧ୍ୟମରେ ଏହି ସମାବେଶ ଏସୀୟ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଛି। ଯୋଗ ମାଧ୍ୟମରେ ସାମୂହିକ ଅଂଶଗ୍ରହଣ ଏବଂ ସହଭାଗୀ ସୁସ୍ଥତାର ଭାବନାକୁ ଏହା ପ୍ରୋତ୍ସାହନ ପ୍ରଦାନ କରୁଛି। ସମାବେଶରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଯୋଗଦେଇ ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିଛନ୍ତି। ଯୋଗ କେବଳ ଭାରତର ପ୍ରାଚୀନ ଐତିହ୍ୟ ନୁହେଁ, ବରଂ ମାନବ ଜାତି ପାଇଁ ଏକ ଅମୂଲ୍ୟ ଉପହାର। ବିଶ୍ୱର ବିଭିନ୍ନ ସ୍ତରର ଲୋକ ଯୋଗ ମାଧ୍ୟମରେ ସୁଫଳ ପାଉଛନ୍ତି। 2047 ବିକଶିତ ଭାରତ ସ୍ୱପ୍ନ ସାକାର କରିବାରେ ଏକ ସୁସ୍ଥ, ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ସମାଜ ଗଠନର ଆବଶ୍ୟକତା ରହିଛି। ସାମ୍ପ୍ରତିକ ଚାପଗ୍ରସ୍ତ ଜୀବନ, ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଏବଂ ପ୍ରଦୂଷଣ ଭଳି ଆହ୍ୱାନଗୁଡ଼ିକର ବ୍ୟାବହାରିକ ଏବଂ ପ୍ରଭାବଶାଳୀ ସମାଧାନ ଦିଗରେ ଯୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଆଜିର ଏହି ସମାବେଶ ନବସୃଜନ ଓ ପ୍ରଯୁକ୍ତି ବିଦ୍ୟା ପାଇଁ ବିଶ୍ୱସ୍ତରରେ ସ୍ୱୀକୃତିପ୍ରାପ୍ତ ହାଇଦ୍ରାବାଦକୁ ଯୋଗ ଏବଂ ସାମଗ୍ରିକ ସୁସ୍ଥତାର ଏକ ବୈଶ୍ୱିକ କେନ୍ଦ୍ର ଭାବେ ମାନ୍ୟତା ପ୍ରଦାନ କରିଛି। ସମାବେଶରେ ଯୋଗଦେଇ ଆୟୁଷ ମନ୍ତ୍ରଣାଳୟ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ସାମଗ୍ରିକ ସୁସ୍ଥତା ପାଇଁ ଯୋଗର ଗ୍ରହଣୀୟତା ଏକ ବିଶ୍ୱ ଆନ୍ଦୋଳନରେ ପରିଣତ ହୋଇଛି। ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ଥିରତା ଏବଂ ଭାବପ୍ରବଣଗତ ସନ୍ତୁଳନକୁ ଦୈନନ୍ଦିନ ଯୋଗାଭ୍ୟାସ ପ୍ରୋତ୍ସାହନ ପ୍ରଦାନ କରୁଛି। ସୁସ୍ଥତା ଏବଂ ସ୍ୱାସ୍ଥ୍ୟ ପର୍ଯ୍ୟଟନରେ ବିଶ୍ୱସ୍ତରରେ ଭାରତର ବର୍ଦ୍ଧିତ ଭୂମିକାକୁ ଏଭଳି ସମାବେଶ ପ୍ରତିଫଳନ କରୁଛି। ନୂତନ ଭାବେ ଆରମ୍ଭ ହୋଇଥିବା ଯୋଗ 365 ଅଭିଯାନ ମାଧ୍ୟମରେ ନାଗରିକଙ୍କୁ ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସକୁ ଏକ ଅବିଚ୍ଛେଦ୍ୟ ଅଂଶ ଭାବେ ଗ୍ରହଣ କରିବାକୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଆଗାମୀ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଅବସରରେ 1 ଲକ୍ଷରୁ ଅଧିକ ବ୍ୟକ୍ତିଙ୍କ ଅଂଶଗ୍ରହଣ ଏବଂ ଯୋଗ ମିତ୍ର ପ୍ରମାଣପତ୍ର ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ 100 ଦିନିଆ ମାଗଣା ଯୋଗ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ମଧ୍ୟପ୍ରଦେଶର ଖଜୁରାହୋଠାରେ ପରବର୍ତ୍ତୀ ଯୋଗ ସମାବେଶ ଆୟୋଜନ କରାଯିବ। ସେବେଠାରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନର 25 ଦିନିଆ ପଶ୍ଚାତ ଗଣନା ଆରମ୍ଭ ହେବ। ଆୟୁଷ ମନ୍ତ୍ରଣାଳୟ, ହାବିଲ୍ଡ ଏବଂ ଏମ୍ଡିନିର ମିଳିତ ସହଯୋଗରେ ଆଜିର ସମାବେଶ ଆୟୋଜିତ ହୋଇଛି। ଆଜିର କାର୍ଯ୍ୟକ୍ରମରେ Kazakhstan, Lesotho, Bulgaria, Cuba, Namibia, Britain, Canada ଏବଂ ଅଷ୍ଟ୍ରେଲିଆ ସମେତ 20ଟିରୁ ଅଧିକ ଦେଶର ଦୂତାବାସ ଏବଂ କନସୁଲେଟ୍ କର୍ମକର୍ତ୍ତା ଓ ଆନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମଣ୍ଡଳୀ ଯୋଗ ଦେଇଥିଲେ। ଚଳିତ ବର୍ଷ ପାଳିତ ହେବାକୁ ଥିବା ଦ୍ୱାଦଶ ଯୋଗ ମହୋତ୍ସବକୁ ଅଧିକ ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ ଆଜିର ସମାବେଶ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ପ୍ରଦାନ କରିବ। ଜାପାନର ଓସାକାଠାରେ ବିଶ୍ୱ ଏକ୍ସପୋ 2025 ପାଳନ ସମୟରେ 6 ମାସ ଧରି ଯୋଗ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ହାର୍ଟଫୁଲନେସ୍ ପ୍ରତିଷ୍ଠାନ ଏବଂ ଯୋଗ ପ୍ରମାଣପତ୍ର ବୋର୍ଡର ମିଳିତ ଆନୁକୂଲ୍ୟରେ ଓସାକାଠାରେ ଏହି ଅଧିବେଶନ ଆୟୋଜିତ ହୋଇଥିଲା। ଯୋଗ ଏକ ବିଜ୍ଞାନାତ୍ମକ ଶୈଳୀ, ଯାହା ଶରୀର, ମନ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ପରିପୂର୍ଣ୍ଣ କରିବା ସହ ସୁସ୍ଥ ଜୀବନଶୈଳୀ ଆପଣେଇବାରେ ସହଯୋଗ ପ୍ରଦାନ କରିଥାଏ। ସମଗ୍ର ବିଶ୍ୱ ଯୋଗର ମାହାତ୍ମ୍ୟକୁ ଅନୁଭବ କରିପାରିଛି। ଯୋଗ ଦ୍ୱାରା ଶାରୀରିକ ସ୍ୱାସ୍ଥ୍ୟର ଉନ୍ନତି ସମ୍ଭବ ହୋଇଥାଏ। ରକ୍ତଚାପ।